ଦେଖନ୍ତୁ, ବିଗତ ଦିନମାନଙ୍କରେ ଲୋକମାନଙ୍କୁ ଆପଣ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କ ମଧ୍ୟରେ
ତମେ ଭାରି ସତିଆ, ମୁଁ ମିଥିଆ।
ତାଙ୍କୁ ମିଛ କଥା କହି 24 ବର୍ଷ କାଳ ଯେଉଁଭଳି ଭାବରେ ତାଙ୍କର ଶାସନ ଦାୟିତ୍ୱକୁ ଆପଣ ଛଡ଼େଇ ନେଇଥିଲେ, ବର୍ତ୍ତମାନ ଲୋକ ଆଉ ସେ ମାନସିକତାରେ ନାହାନ୍ତି। ଗତ ଥରକ ଲୋକମାନେ ଅଧା ବୁଝିଲେ, ଯଦି ସମ୍ପୂର୍ଣ୍ଣ ବୁଝି ଯାଇଥାନ୍ତେ ତେବେ ଗତ ଟର୍ମଟି ଆମ ଦଳ ଶାସନ କରିଥାନ୍ତା। ଆମ ଦଳ ହେଉଛି ଏକ ଜାତୀୟ ଦଳ, ଏହା ହେଉଛି କେନ୍ଦ୍ରୀୟ ଦଳ। ଇଏ ଦଳ ଯାହା କହେ ତା କରେ। ଲୋକ ଏ କଥା ବୁଝିପାରିଲେ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନତାଙ୍କୁ ହୃଦୟରୁ ପ୍ରଣାମ।
ଦେଖନ୍ତୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆପଣଙ୍କର ତ ଭାସି ଯାଇଛି, ଆଉ କ'ଣ କୂଳରେ ଅଛି?
ତମରି କଥା କହୁଛି। ଯେତେବେଳେ କେନ୍ଦ୍ରରୁ ଛିଣ୍ଡି ଆଇଲା, ସେତେବେଳେ ଓଡ଼ିଆ ଲୋକ ତାଙ୍କୁ ଟିକେ ପାଣି ଦେଇ ସେ ଗଛକୁ ବଞ୍ଚାଏ। ସେ ହେଉଛି ତୁମ ଗଛ। ଓଡ଼ିଆ ଲୋକମାନେ ଜାଣିପାରି ନାହାନ୍ତି, କିନ୍ତୁ ଏବେ ଭୋଗୁଛନ୍ତି। କିଛି ଲୋକ ଅନୁତାପ କରୁଛନ୍ତି। ଆପଣ ସେତେବେଳେ କହିଲେ ବିଜୁଳି ମାଗଣା ଦେବେ।
ମାଗଣା ନୁହଁ, 300 ୟୁନିଟ୍ ବିଜୁଳି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ। ସେଥିପାଇଁ ଚେଷ୍ଟା ଚାଲିଛି। ମାତ୍ର 3 ମାସ ହେବ ସରକାର ଆମର ଚାଲିଛି। ଆ ଭିତରେ ଆମେ ବ୍ୟବସ୍ଥା କରୁଛୁ କିଭଳି ଭାବରେ ଦିଆଯିବ। ତା ସହିତ ସମସ୍ତଙ୍କୁ ନ ମିଳିପାରେ, କାଟାଗୋରୀ ଅନୁସାରେ କିଏ ପାଇବେ, କ'ଣ କରିବେ, ତାର ଗୋଟେ ବିବରଣୀ ତିଆରି କରାହେଉଛି, ତାଲିକା ପ୍ରସ୍ତୁତ ହେଉଛି, ସେଇ ଅନୁସାରେ ଦିଆଯିବ।
ନବୀନ ସରକାର ସମୟରେ ଧୁଆ ମୂଳା ଅଧୁଆ ମୂଳା ସବୁ ପାଉଥିଲେ।
ଆଦରଣୀୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଜୀ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଯେଉଁମାନେ ଧୁଆମୂଳା ଅଧୁଆମୂଳା ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ଆମର ସେଥିରେ ବିଶ୍ୱାସ କରିବୁନୁ। ସେଥିପାଇଁ ଆପଣଙ୍କର ଶହ ଶହ ଟଙ୍କା ଭୂତ ଖାଉଥିଲେ। କିଏ ମରିଯାଇଛି, ସିଏ ତାର ଭତ୍ତା ପାଇ ଚାଲିଛି। କାଳିଆ ଯୋଜନାରେ ଅନେକ ଲୋକ ତାଙ୍କର ଖାତା ଖତିଆନରେ ଠିକ୍ ଭାବରେ ନାଁ ନାହିଁ, ସେ ଲୋକ ନାହାନ୍ତି, ତାଙ୍କର ଜାଲିଆତି କରିକିରି ସେମାନଙ୍କୁ ପଇସା ଦେଇଛନ୍ତି। ଆପଣଙ୍କର ହେଉଛି 5T, ଆମର ହେଉଛି ଗୋଟିଏ ଟି, ଟ୍ରାନ୍ସପେରେନ୍ସି, ସ୍ୱଚ୍ଛ।
ମୁଁ ତାକୁ ସରେଣ୍ଡର କରୁଛି ଏଥିପାଇଁ, ପ୍ରଥମେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲି, 2ଟା ଟର୍ମ ମୁଁ ଜଗି ଯାଇଥିଲି।
ତାପରେ ଆଉ ଜଗି ପାରିଲେ?
ମୁଁ ତାପରେ ଟିକେ ମୋର ଲୋକମାନଙ୍କ ଉପରେ ନିର୍ଭର କଲି, କିନ୍ତୁ ଏମିତି ବାମ୍ଫ ଦେବେ ମୁଁ ଜାଣିନଥିଲି।
ବହୁତ ବହୁତ ଭଲ କଥା।
ଆଚ୍ଛା ପ୍ରଧାନ ପୁଅ, ଗୋଟେ କଥା କହିବ। ତମେ ମାନେ କହିଲ ଯେ ସ୍ତ୍ରୀ ଲୋକମାନଙ୍କୁ 50,000 ଟଙ୍କା ମିଳିବ।
ସୁଭଦ୍ରା ଯୋଜନାରେ।
ମିଳୁଛି?
ହଁ, ତା ପାଇଁ ତାଲିକା ପ୍ରସ୍ତୁତି ହେଉଛି, ଦେଖନ୍ତୁ ଆପଣ।
ସେଥିରୁ ଶୂନ କଟିଗଲା, 5,000 ହେଇଗଲା।
ଆମେ ସେଇ ଟଙ୍କାକୁ ବିଭିନ୍ନ ବର୍ଗରେ, ବିଭିନ୍ନ କାଟାଗୋରୀରେ ଏବଂ ତାକୁ ଡିଭିଜନ କରିକିରି ଧୀରେ ଧୀରେ 5 ବର୍ଷରେ 50,000 ଟଙ୍କା ଉଦ୍ଦିଷ୍ଟ ବ୍ୟକ୍ତି ପାଇଁ ଦିଆଯାଉଛି।
ସେଇ କଥା ତୁମେ ଆଗରୁ କହୁନଥିଲ। ତମେ କହିଲ କ'ଣ ନା ଆମକୁ ଭୋଟ ଦିଅ, ସ୍ତ୍ରୀ ଲୋକମାନଙ୍କୁ 50,000 ଟଙ୍କା ମିଳିବ। ସେମାନେ ବାଇଆ ହେଇକି ଭୋଟ ଦେଲେ। ଏ କଥା ଗୁଡ଼ା ଆଗରୁ କ୍ଲିଅର କାହିଁ କହିନଥିଲ? ଏହା ତୁମର ମିଛ ଅଭିନୟ, ମିଛ ପ୍ରତିଶ୍ରୁତି।
ଜମା ମିଛ ନୁହଁ। ଏହା ହେଉଛି ଇଲେକ୍ସନରେ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମର ଇସ୍ତାହାର ଦେଇଥିଲୁ, ସେଥିରେ ଆମେ କହିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତ ଜାଣିନଥିଲୁ ଯେ ଆମକୁ ଏତେ କଥା ହଠାତ୍ ଦେବାକୁ ପଡ଼ିବ, ଆମେ ଦାୟିତ୍ୱକୁ ଆସିବୁ। ଆସିଲା ପରେ ଆମେ ତାକୁ ବିଚାର କରୁଛୁ ଏବଂ କାହାକୁ କେତେ ଟଙ୍କା ଦିଆଯିବ, କେଉଁ ଭାବରେ ଦିଆଯିବ, 5 ବର୍ଷ ସାରା ତାକୁ କେମିତି ବାଣ୍ଟି ବୁଣ୍ଟିକିରି ଦେଲେ ଲୋକ ଶେଷ ପର୍ଯ୍ୟନ୍ତ ମନେ ରଖିବେ, ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ନିର୍ମାଣ ହେଇଛି। ସେମାନେ ହିସାବ କରୁଛନ୍ତି, ପାଖାପାଖି ପ୍ରତ୍ୟେକ ବର୍ଷ ଜଣେ ମା 10,000 ଟଙ୍କା ପାଇବେ, 5 ବର୍ଷରେ ସେ 50,000 ଟଙ୍କା ପାଇବେ।
ଗରିବ ଯେଉଁମାନେ ବିଲ ବାଡ଼ିରେ କାମ କରୁଛନ୍ତି, Aadhaar card link, phone number link ଏସବୁ କରାଇ ମା ମାନେ ଖରାରେ ପିଲା ଛୁଆଙ୍କୁ ଛାଡ଼ି କେତେ କଷ୍ଟରେ ଲାଇନ ଲଗାଉଛନ୍ତି, ମୁଁ ତାକୁ ଦେଖୁଛି, କଷ୍ଟ ଲାଗୁଛି।
ଯେଉଁ ପ୍ରକାର ତ୍ରୁଟି କରିଛନ୍ତି, ତାକୁ ସଂଶୋଧନ କରାଯାଉଛି। ସେଇ ଜିନିଷକୁ ଆପଣ ଯେଉଁ ପାପ କରିଛନ୍ତି, ଆମେ ତାର ପୁଣ୍ୟ କରୁଛୁ, ସେଇ ପାପକୁ ଆମେ ଧୋଉଛୁ।